ॐ कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं ॐ श्री हनुमते आरतिकं समर्पयामि। सर्वदेवालयकमारतिकं समर्पयामि। ॐ वीक्षणं शोषणं चैव तारणं चापबन्धनं धेनुमुद्रामृतिकृतम्। ॐ श्रीमते भोगनैवेद्यं समर्पयामि। ॐ श्री हनुमते भोगनैवेद्यं समर्पयामि। प्राणाय स्वाहा, अपानाय स्वाहा, उदानाय स्वाहा, समानाय स्वाहा। अमृतधान्मतिं स्वाहा नैवेद्यं आसं पातुनां पुनराजनं त्वं तपस्करणमसि स्वाहा।
ହ୍ୟାଲୋ ଫ୍ରେଣ୍ଡ, ଦେଖିଲେ ଏଇଟା ସଂକ୍ରାନ୍ତି ଦିନ ରିତ୍କେ ଧରିକିରି ସାଥୀ ମନ୍ଦିର ଯାଇଥିଲା। ଆଉ ଆମର୍ ପାଖେ ଏକା ହନୁମାନ ମନ୍ଦିରଟେ ଅଛେ। ଆଉ ତାରପରେ ଏଇଟା ଇ ଗଲେ ଶିବ ମନ୍ଦିର, ଜଗନ୍ନାଥ ମନ୍ଦିର, ଇ ତାଙ୍କର୍ ସାଙ୍ଗେ ବି ଯାଉଛେ। ମୁଇଁ ତାକେ କହିଥିଲି ସୁଟିଂ କରିକି ମନ୍ଦିରରୁ ଆନବୁ ବୋଲି, ବେଟା କାହିଁ ଆନତା ଯେ, ଆଉ ତାର୍ ମା ରାଗେ ଫୋନ୍ ରଖିଦେଇଥିଲା ବୋଲେ ମୁଇଁ ମାଗି ବି ଦେଲି, ଆଉ ସେଟାକେ ଇଏ ନାଇଁ କଲା। ଆଉ ଏଇଟା ମୁଇଁ ପୂଜା କରି ପଳେଇ ଆସିଥିଲି ନ ଏଇଟା। ତାରପରେ ଏଇଟା ପୂଜା କରିକିନା ଫେର୍ ବାହାରେ ପୂଜା କରି ପଛକେ ଆପଣଙ୍କ ସାଙ୍ଗେ କଥା ହେଇଛେ। ଆଜି କାଣା ଗୋଟେ ସାଥିକେ କହୁଥିଲି, କାଣା ଗୋଟେ ନାଇଁ ଆନିକି କାଣା ଗୋଟେ କହୁଥିଲି ତାକେ ହେଟା ମୁଇଁ। ଆଉ ଯେନ୍ଟା ମୋର୍ ମୁଖାମୁଖି କରବା କଥା ଯେନ୍ଟା କରିକିରି ବସିକିରି ଫେର୍ ମୁଇଁ ପୂଜା କରସିଁ। ଆମର୍ ମହାପ୍ରଭୁ ଘର ତ ଦେଖୁଛନ୍। ଆଉ ଲାଇଟ୍ ଗୁଟେ ହାଡ଼େ ଲଗାବାର୍ କଥା, ଟିକେ ଅନ୍ଧାର ଅନ୍ଧାର ଲାଗ୍ସି, ହେଥିର୍ ଲାଗି ବୋଲି। ଆଉ ସମସ୍ତେ ପୂଜା ପ୍ରାୟ ସମସ୍ତେ ସାରିଥିଲେ ଏନ୍ତା ଲାଗୁଛେ ପୂଜା। ମୁଇଁ ଟିକେ ଲାଷ୍ଟକେ କଲି, ଡେରିକେ ବି ଖାନା ମୋର୍ ତ ଖାଇବାର୍ ନାଇଁ ଥାଇ। ଏଇଟା ସେ ରାମ ମନ୍ଦିର ଯେନ୍ ଆଇଛେ, ଯେନ୍ କାର୍ ନେଇକେ ହେଟା ଟିକେ ଦେଖେଇଦେଲି ମୁଇଁ ଆପଣଙ୍କୁ। ଆଉ ଆଜି ତ ସମସ୍ତଙ୍କ ଘରେ ଖିଚଡ଼ି ଭୋଗ ଲାଗୁଥିବା। ଏଇଟା ମକର ଚାଉଳ ଆଉ ଖିଚଡ଼ି ଆଉ ପାତଲଘଣ୍ଟା, ସେମି ତରକାରୀ ଆଉ ଖଟା କରାହେଇଥିଲା, ରାଇସ୍ ଲଡ଼ୁ କରାହେଇଥିଲା ଭୋଗ ଲାଗି। ଆଉ ଏନ୍ତା ସବୁ ଖିଚଡ଼ି ତ ଲଗା ହେସି, ଆପଣମାନେ ଜାଣିଥିବେ ଭୋଗ। ଆଉ ସମସ୍ତଙ୍କର ଘରେ ଏଇଟା ପ୍ରାୟ। ଆଉ ଏଇଟା ଆମର ଯେନ୍ ଛୋଟିଆ ଶିବଲିଙ୍ଗ ଅଛନ୍, ତାକେ ମୁଇଁ କାଁ କରସି କି ଏନ୍ତା ପୂଜା ପାଠ ଦିନ ଏନ୍ତା କରିଦେବୁ ଯେ ସମସ୍ତେ ପାଣି ଢାଲବେ ନା, ଛୋଟ ଥାଲେ ରଖିଲେ ଅସୁବିଧା ହେସି। ଆଉ ତାପରେ ସ୍ୱାତି ଏଇଟା ଭୋଗ ଲଗାବାର୍ ଲାଗି ବସି ପଡ଼ଲା, ଭୋଗ ନାଇଁ ଲଗେଇଥାଇନ ନା, ବୋଲେ ଭୋଗ ଲଗାବାର୍ ଲାଗି ବସି ପଡ଼ଲା। ଏଟା ଭୋଗ ଲଗାବା, ସମସ୍ତେ ପାଣି ଢାଲିଲେ ଠିକ୍ ହେବା ହେଥିରେ। ବୋଲେ ଏନ୍ତା ପୂଜା ପାଠ ଦିନ ମାନକୁ ଏନ୍ତା ଗୋଟେ ରଖିଦେଲେ ସୁବିଧା ହେସି। ଆପଣମାନେ କେନ୍ତା କେନ୍ତା କରସନ୍ ମତେ ସିଓର ଜଣାବେ। ଆଉ ଏଇଟା ସ୍ୱାତି ଭୋଗ ଲଗଉଛେ। ଆଉ ଟିକେ ଟିକେ ସ୍ପିଡ଼ କରିଦେଇଛେଁ ସବୁଟା, ସବୁଟା ଦେଲେ ତ ବହୁତ ଲମ୍ବା ହେଇଯିବା ଭିଡ଼ିଓ ବି। ଯେତେ ପାରସି ଏନ୍ତା କରବାର୍ ଲାଗି ଚେଷ୍ଟା କରସି। ତାର୍ପରେ ଏଇଟା ମୁଇଁ ମହାପ୍ରଭୁ ଘରେ ବସିଥିଲି ନ ଭୋଗ ଲଗାଲା ତ। ତାପରେ ଏଇଟା ମୁଇଁ ବାହାରିକିରି ଯାଉଛେଁ ବାହାରକେ। ଆଉ ବାହାରେ ବି ପାଣି ପୁଣା ଦେଇ ଲାଗ୍ବା ନା। ଏଇଟା ଯେନ୍ ସୁଟିଂରେ ଜଣେ କିଏ ଗୋଟେ ମାଗି ଆସିଥିଲା, ଏଇଟା ସ୍ୱାତି ଦଉଥିଲା। ଆଉ ବାହାରକେ ମୁଇଁ ପାଣି ଦେଇ ନିହାଯାଏ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବାର। କୁନମୁନ ପୁରେଲ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ମକର ସଂକ୍ରାନ୍ତି, ସମସ୍ତଙ୍କୁ ହ୍ୟାପି ମକର ସଂକ୍ରାନ୍ତି। ଆପଣମାନେ କେନ୍ କେନ୍ ମାନେ ମକର ବସିଛନ୍ ସାନ ଥିଲା ବେଲେ କି ମୋତେ ସିଓର ଜଣାବେ କମେଣ୍ଟରେ। ମୋର ବି ମକର ଅଛନ୍, ସମ୍ବଲପୁରରେ ରହେସନ୍। ସକାଳୁ ମୋର ମକର ସାଙ୍ଗେ ମୁଇଁ କଥା ହେଇ ସାରିଲିନ। ଆଉ ଗୋଟେ ମକର ବସିଥିଲି, ଆଜି କହୁଥିଲି ସ୍ୱାତିକେ, 7 କ୍ଲାସ୍ରେ ତୁସରାରେ ପଢ଼ୁଥିଲି ହେତ୍କି ବେଲେ। ସେ ମକରର ଦେଖା ଦର୍ଶନ ନାଇଁ, କାହିଁ ଗଲେ, କେନ୍ ଆଡ଼େ ଗଲେ, କାଣା କଣ୍ଟାକ୍ଟ ନାଇଁନ କହୁନ୍ ତ। ଆଉ ବହୁତ ବୋଲେ ଆଘ କାଣା, ଆଘ ଏବେ ସିନା ଆଜିକାଲି ଫୋନ୍ ହେଲା, ସୁବିଧା ହେଲା କି କାଣା ହେଲା, ଆଘ ହେତ୍କି ଫୋନ୍ର ସୁବିଧା ନାଇଁ ଥାଇ। ମୁଇଁ ବି 7 କ୍ଲାସ୍ ପଢ଼ିଲି, ମକର ବସିଥିଲୁ। ଆଉ ତାପରେ ମୁଇଁ ବି ପଳେଇ ଆସିଲି ବଲାଙ୍ଗୀର, ବଲାଙ୍ଗୀରରୁ ସମ୍ବଲପୁର, ସମ୍ବଲପୁରରୁ ଫେର୍ ମୋର୍ ବିହା, ସମ୍ବଲପୁର ବଲାଙ୍ଗୀର ଆଇଲୁ, ତାପରେ ମୋର୍ ବିହାଘର ହେଇଗଲା। ଏନ୍ତା କଣ୍ଟାକ୍ଟ ହେଇ ନାଇଁ ପାରିଲାନ। ଆଉ ତୁସରାରେ ବି ମୋର୍ ବହୁତଟେ ସାଙ୍ଗ ଥିଲେ। କେନ୍ ମାନେ ଯଦି ମୋର୍ ବ୍ଲଗ୍ ଦେଖୁଥିବ ବୋଲେ ସୋର୍ ପକାବ, ଆଉ ସିଓର କମେଣ୍ଟ କରବ। ଯଦି ଫୋନ୍ ନମ୍ବର ଦବ ବୋଲେ ବି କଥାବାର୍ତ୍ତା ହେମା। ମତେ କିଏ କିଏ ସୋର୍ ରଖିଛନ୍ ବୋଲେ। ମୁଁ 7 କ୍ଲାସ୍ ସେନ ପଢ଼ିଥିଲି ତୁସରାରେ। ଆଉ ବୋଲେ ସବୁ କଥା ମନେ ପଡ଼୍ସି। ଶିବ ମନ୍ଦିର ଥିଲା ନଦୀ ପାଖେ, ଯାଇକିରି ହେନ ମକର ବସିଥିଲୁ ଆମେ। ଆଉ ଏନ୍ତା ସବୁ ଅଛି କେତେଟା ଜିନିଷ ସବୁ। ବୋଲେ ବହୁତଟେ ସାଙ୍ଗ ଥିଲେ ବି, ଗୋଟେ କେତେଟା ସାଙ୍ଗ ମତେ ବହୁତ ଭଲ ପାଉଥିଲେ, ବହୁତ ସାଙ୍ଗ ବି ହଉଥିଲୁ ଆମେ। ସେ ଭିତରୁ ବୋଧେ ବିହା ପରେ ମୁଇଁ ଗୋଟେ ସାଙ୍ଗେ ଥରେ ଭେଟିଥିଲି, ଆମର୍ ଘର ସାମ୍ନାରେ ଆସିଥିଲେ ବୋଲେ ଭେଟିଥିଲି ବୋଲେ କଥାବାର୍ତ୍ତା ବି ହେଇଥିଲୁ, ଭଲ ଲାଗଲା। ସେ ବୋଲେ ସେ ବି ମ୍ୟାରେଜ୍ କରିଥିଲେ ନ ହେନ୍ତା। ଆଉ।
ମୋର୍ ଉନ୍ହାଟା ଆଜି ଖସରି ଯାଉଛି। ଏନ୍ତା ସବୁ ପୂଜାପୂଜି ସରିଲାନ, ଯେନ୍ଟା ଭିଡ଼ିଓ ବନେଇଛେଁ ଦେଖାବି ମୁଇଁ ଆପଣଙ୍କୁ। ଆଉ ସ୍ୱାତି ଭୋଗ ଲଗାଲା, ପୁନ୍ ପୁନ୍ ସାଙ୍ଗେ ଲଡ଼ୁ କଲେ। ମୁଇଁ ହେତ୍କି ବେଲେ ସୁଟିଂ ନାଇଁ କରିପାରିଲି। ଆର ବର୍ଷ ରାସ ଲଡ଼ୁର ସୁଟିଂ ମୁଇଁ ଦେଖେଇଥିଲି, ଏ ବର୍ଷ ହେଥିଲାଗି କେନ୍ସିଟା ସୁଟିଂ ନାଇଁ କରିକି ନାଇଁ ଦେଖେଇନ। କେତେ ହେଇଟା ଦେଖାମା, କେନା ଲଡ଼ୁ କରାହେଇଛେ ଦେଖାବି। ଏ ବର୍ଷ କମ୍ କରାହେଇଛେ, କାଏଁ ସୁଗର ସବକର୍ ବଢ଼ିକି ରହୁଛେ, ହେଥିଲାଗି ସୁଗର ଲାଗି ବୋଲି କମ୍ କମ୍ ସବୁ କରାହଉଛେ। ମିଠା ଟିକେ କମ୍ ଖାଇବା, ଗୁଡ଼ ହେଲେ ବି ତ ଖାଇବ ନାହିଁ ମିଠା। ମୁଇଁ ତ ବିଲକୁଲ ମିଠା ନାଇଁ ଖାଇବା। ଆଉ ଠିକ୍ ଅଛେ, ପଛେ ଫେର୍ ଆଜି ଜଣେ ମୋର୍ ଗୁଟେ ଦେଢ଼ ଶାଶୁ ଘରେ ଡାକିଛନ୍, ଭୋଗ ଦଉଛନ୍ ଆଦର୍ଶ ନଗରରେ। ହେନକେ ଭୋଗ ଦିଆ ହଉଛେ ବୋଲେ କହିଛନ୍, ଯିବାର୍ କଥା। କିଏ କିଏ ଯିମୁ କାଣା, ଯଦି ମୁଇଁ ଗଲେ ସିଓର ସୁଟିଂ କରିବି। ସ୍ୱାତି ତ ଯିବା, ଯଦି ଘରେ ବି ରନ୍ଧା ହେଇଛେ ଖିଚଡ଼ି, ଦେଖାବି, ମୁଇଁ ଯାଉଛେ ଉପରକେ। ଖିଚଡ଼ି ଆଉ ସେମି ତରକାରୀ ଖଟା ଭୋଗ ଲଗା ହେଲା ନା। ମୋର୍ ଶାଶୁ କହୁଥିଲେ ମକର ସଂକ୍ରାନ୍ତିକେ ସବୁବେଲେ ଖିଚଡ଼ି ଆଉ ସେମି ତରକାରୀ ସିଓର, ବାକି ଯେନ୍ଟା ରାନ୍ଧବ ରାନ୍ଧବ, ସେମି ତରକାରୀ ଆଉ ଏଇଟା ସିଓର ଭୋଗ ଲଗାବ ବୋଲି।
ହର ହର ମହାଦେବ।
ଏଇଟା ସଭେ ମନ୍ଦିର ଗଲେନ, ଏଇଟା ବିଷ ପାଣି ଦେବା ଇନ ବାହାରେ। ଆଉ ମୁଇଁ ବି ନିହା ଦିଏ ଦେବି ଯାଉଛେ। ଠିକ୍ ଅଛେ, ମୁଇଁ ଫେର୍ ଆପଣଙ୍କ ସାଙ୍ଗେ ପଛେ କଥା ହଉଛେ।
ଆଉ ଏଇଟା ମୁଇଁ ବାହାରକେ ପାଣି ନେଇ ଦେଇଥିନ, ପାଣି ଦେବାର୍ ଲାଗି ଆଇଲି। ହେଟା ଯେନ୍ କହୁଥିଲି ପାଣି ନୁହେଁ, କିଏ ଗୋଟେ ଆଇଥିଲେ ମାଗି ବେଲେ ତାଙ୍କୁ ଦିଆ ହଉଥିଲା। ଆଉ ବସିଥିବ ନା, ଭଲ୍ ନାଇଁ ଲାଗେ, ଦିଆହେସି। ଯେନ୍ତା ଆମେ ବି ଶିଖିଛୁଁ, ଯେନ୍ତା ନିଜର୍ ମନ୍ ଡାକବାର୍ କଥା, ସବୁ ଜିନିଷ କରବାର୍ କଥା, ଆଉ ସବୁ ଜିନିଷକେ ନାଇଁ ଭୁଲବାର୍ କଥା। ସବୁଦିନ ମୁଇଁ ପୂଜାର ସୁଟିଂ କରିକି ନାଇଁ ଦେଖେ ଆପଣମାନଙ୍କୁ, ବୋର୍ ହେଇଯିବେ ବୋଲି। ଯଦି କେନ୍ ଦିନ ସ୍ପେଶାଲ୍ ଥିସି ବୋଲେ ହେଦିନ ମାନଙ୍କୁ ଖାଲି ସୁଟିଂ କରସି, ଭଲ୍ ନାଇଁ ଲାଗେ। ମୁଇଁ ଯାଏସି, ପୂଜା କରିକି ପଳେଇ ଆଏସି। ଆଉ ମୋର୍ ତଣ୍ଟି ଟିକେ ଆଜି ବସି ଯାଇଛେ, କାଁ ହେଲା ଯେ ଏନ୍ତା ଘାଏ ଘାଏ ବସି ଯାଏସି ତଣ୍ଟି, କାଁ କର୍ମା। ଆଉ ତାର୍ପରେ ଏଇଟା ଆମେ ବାହାରି ପଡ଼ଲୁ ଆଦର୍ଶ ନଗର। ଆଉ ରିତ୍, ମୁଇଁ ସମସ୍ତେ ଏଇଟା ରିତ୍, ମୁଇଁ, ସ୍ୱାତି ଆଉ ହେଇକିନା। ଆଉ ଏଇଟା ପଞ୍ଚମୁଖୀ ହନୁମାନ ଯେନ୍ ଆମର୍ ମାର୍କେଟରେ ଅଛି କି ନି, ହେନେ ସବୁ କାଁ କାଣା ବୋଧେ କଲର୍ ଲାଗି ସବୁ ବାଉଁଶ ମାନେ ଲଗେଇଥିଲେ। ହେନେ ବି ମକରର ପୂଜା ହେଇଥିବା ବେଲେ ମୁଇଁ ଟିକେ ସଂକ୍ରାନ୍ତିର ପୂଜା ହେଇଥିବା ବେଲେ ଟିକେ ଦେଖିଥିଲି ଆପଣମାନଙ୍କୁ। ଆଉ ମନ୍ଦିରଟା ଏଇଟା ମୁଇଁ ଥରେ ଅଧେ ଯାଇଛେ ମନ୍ଦିରକେ, ବେଶୀ ନାଇଁ ଯାଏ ଭିତରକେ। ତାରପରେ ଏଇଟା ରାସ୍ତାର ଭିଉ ଟିକେ ଦେଖେଇ ଦଉଥିଲି ଆପଣମାନଙ୍କୁ। ରାସ୍ତାର ଭିଉ ବହୁତ କମ୍ ଲୋକ୍ ଦେଖସନ୍। ଆଉ ଏଇଟା ଯାଉଥିଲୁ ବୋଲେ ଦେଖେଇ ଦେସି ବୋଲି କହିଲି। ଆଦର୍ଶ ନଗର ରାସ୍ତା ଏଇଟା ଏ ବୋଲେ ଯିମୁ। ଏଇଟା ରାଉରକେଲା ଭିତରକେ ନିହା ପଶୁଁ, ତାଙ୍କର ଅଛେ ହେନ ଟିକେ ଭିତରକେ ଯାଇ ଲାଗ୍ସି। ହେନେ ଗୋଟେ ବି ଛୋଟିଆ ହନୁମାନ ମନ୍ଦିରଟେ ଅଛେ। ଆଉ ଭଲ୍ ଲାଗ୍ସି ନା, ମନ୍ଦିରକେ ଟିକେ ଯିବ, ପୂଜା କରବ କି ଭୋଗ।
ଦେଖୁନ୍ କେନ୍ତା ଚିଡ଼ଉଛନ୍ ମତେ। ଆଜି ବୁଲି ବାହାରଲୁ ବୋଲଛନ୍ ଆଉ ମତେ ଚିଡ଼ଉଛନ୍। ପ୍ରାୟ ମୁଇଁ ଘରୁ ନାଇଁ ବାହାରେ। ଆମର୍ ରିତ୍ ଯାଉଛେ, ଦେଖୁନ୍, ସ୍ୱାତି, ରିତ୍ ବସିଛନ୍। ଆଉ ଶେଖର ଘରେ ବି ଆଇବେ, ବିଶ୍ୱ ବି ଆସ୍ବା। ବାଇକ୍ ଥି ଆଇବେ ବୋଧେ ସେମାନେ। ଆମେ ଗାଡ଼ି ପଲେଇ ଆଇଲୁ। ଚାରି ଲୋକ ଆଇଲୁ ନା? ହଁ, ଗାଡ଼ି ଚଲଉଛେ। ଏନ୍ତା କରି ଚଲେଇ ଚଲେଇ ମତେ ବଲାଙ୍ଗୀର ନେତେ କିନି ସବୁବେଲେ ବୁଲେଇ ନା। ନି ନିଅ, କାଁ କର୍ମା। ଠିକ୍ ଅଛେ, ରଖୁଛେ, ଫେର୍ କଥା ହେବି। ଭୁଲିଗଲି, ଏଇଟା ଯାଉଛୁ ଆମେ ଆଦର୍ଶ ନଗର ଭୋଗ ଖାଇ। ମନ୍ଦିର ଅଛି ଏନ, ହନୁମାନ ମନ୍ଦିର। ହେବା ବେଲେ ଟିକେ ସୁଟିଂ କରିକି ଆପଣଙ୍କ ସହ ସେୟାର କରିବି।
ଆଉ ଏଇଟା ମନ୍ଦିର ପହଞ୍ଚି ଗଲୁନ। ବଢ଼ିଆ ହେଇଛେ ମନ୍ଦିରଟା। ମୁଇଁ ଆଗରୁ ବି ବୋଧେ ଆପଣଙ୍କୁ ସୁଟିଂ କରିକି ଦେଖେଇଥିଲି। ଆଉ ସେ ପଛଆଡ଼େ ଭୋଜି ହଉଛେ ମନ୍ଦିର। ଆଉ ଏଇଟା ମନ୍ଦିରରେ ତାଲା ଦିଆ ହେଇଥିଲାନ, ପୂଜା ସରିଥିଲାନ, ଆମେ ଡେରିକେ ଗଲୁ ନା ଖାଇଲା ଟାଇମ୍କେ, ଆଉ ହେଥିର୍ ଲାଗି ବୋଲି। ଆଉ ଏଇଟା ସ୍ୱାତି ଜୁମ୍ କରିକି ଦେଖେଇ, ସ୍ୱାତି ବି ଯାଇଥିଲା ନା, ଜୁମ୍ କରିକି ଦେଖେଇ ଦଉଛେ। ଏଇଟା ସ୍ୱାତି କ୍ୟାମେରାଟା ସୁଟିଂ କରୁଥିଲା। ଆଉ ଏଇଟା ଖାଇବାର ଆଡ଼େ ଯାଉଥିଲେ ଏଇଟା। ଆଉ ଖିଚଡ଼ି, ଖଟା, ଭଜା, ପାପଡ଼ ସବୁ ହେଇଥିଲା। ଇ ନାନୀ ଘରେ ଡାକିଥିଲେ। ଆଉ ଏନ୍ତା ମୁଇଁ ସବୁଟା ଟିକେ ଟିକେ ସୁଟିଂ କରିଦଉଥିଲି। ଭଲ୍ ଲାଗ୍ସି ନା, କେନ୍ ମନକୁ ଭୋଗ ଖାଇବାର୍ ଲାଗି ଭଲ୍ ଲାଗ୍ସି, ମତେ ସିଓର କମେଣ୍ଟରେ ଜଣାବେ। ଆଉ ମତେ ତ ସାନ ଥିଲା ବେଲୁ ଭୋଗ ବୋଲେ ମୋର୍ ପୁରା ମୋର୍ ମାମା ଆଗ ଭୋଗ ଲଗାନ୍ ଯେ ମତେ ବହୁତ ସଉକି ଲାଗେ। ଘରେ ବି ଇନ ବି ବୋଲେ କେନ୍ତା ଗୋଟେ ଅଲଗା ଟେଷ୍ଟ ଲାଗ୍ସି ସେଥିର୍। ଆଉ ତାର୍ପରେ ଆମେ ଟିକେ ଏଟା ବାହାରିକିରି ଫେର୍ ଆଇଲୁ। ବେଶୀ ବେଲ୍ ନାଇଁ ରହିନ, ଭୋଗ ଖାଇଲୁ। ଘରେ ତାଙ୍କର୍ କାମ୍ ଥିଲା ତ ହେଥିର୍ ଲାଗି ବୋଲି ପଲେଇ ଆଇଲୁ। ଆଉ ଏଇଟା ଆସୁଛୁଁ ବୋଲେ ଟିକେ ସୁଟିଂ କରିଦେଇଥିଲି। ଆଉ ରିତ୍ ଆଉ ମୋର୍ ଭିତରେ ଝଗଡ଼ା ହେସି, କାଁ ଯେ କିଏ ବସ୍ବା ଆଗରେ ବୋଲି। ଏନ୍ତା ହଁ ବସି ଦୂର ରାସ୍ତାକେ ସେ ବଏସି, ନହେଲେ ସେ ହେନ୍ତା କିଛି ନୁହେଁ, ପଛଆଡ଼େ ବି ବଏସି।
ଆସିଗଲୁ ନ ଘରକେ। ଆଉ ବିଶ୍ୱଶେଖର ଯାଇଛନ୍, ତାଙ୍କରଟା ଆଉ ସୁଟିଂ ନାଇଁ କରିପାରିଲି। ଭଲ୍ ଲାଗଲା ଟିକେ ବାଗିର୍ ଭୋଗ ଖାଇଲି।
ମୁଇଁ କାଁ ହେଲା ଯେ ଏବେ ହେନ୍ତା ହି ଭାତ ଟିକେ ନାଇଁ ଖାଉଥାଇ କେତେ ଦିନ, ଆଜି ଭୋକ୍ ବୋଲି ଟିକେ ଖାଇଦେଲି। ବିଲକୁଲ ବୋଲେ ଖାଇ ନାଇଁ ହେବାର୍ ମୁଇଁ ବେଶୀ, ଏତ୍କି ଟିକେ ନୁ ବେଶୀ ମୋର୍ ଲୋକ୍ ଭାବୁଥିବେ କେତେ ମୋଟା ଅଛେ, କେତେ ଖାଉଛେ ବୋଲି। ବିଲକୁଲ ଖାଇ ନାଇଁ ପାରବାର୍ ଖାନା, ପୁରା ଖାନା କମ୍ ଖାଉଛେ ଏଥର। ଟିକେ ଖାଇଲେ ମୋର୍ ପେଟ୍ ଭରି ଯାଉଛେ। ଆଉ ପାଣି ପିଉଛେଁ। ଆଉ ସ୍ୱାତି ପରେ ଏଥର ପାଣି ପିଇକିନା ଫାଷ୍ଟିଂ କରବା ନା ସ୍ୱାତି? ଦେଖୁନ୍ କେନ୍ତା ଶୁଇଛି, ଦିଶୁଛି କି କେନ୍ତା ଅଛି? କେନ୍ତା ଶୁଇଛି। ପାଣି ପିଇ ପିଇ ମରିଯିବା ପରେ। ପାଣି ପିଇ ପିଇ। ଛୋଟୁ, ତୁଇ ବି ଫାଷ୍ଟିଂ କରବୁ? ଛୋଟୁ ତ ହାଡ଼ ଖଣେ ଧରିଛେ। ଠିକ୍ ଅଛେ, ମୁଇଁ ଫେର୍ ଆପଣଙ୍କ ସାଙ୍ଗେ କଥା ହଉଛେ ଉପରେ ଗଲେ, ନହେଲେ ସନ୍ଧ୍ୟାରେ କଥା ହେବି।
ଘରକେ ଆଇଲା ପରେ ଆମର୍ ଘରେ ହେଇଥିଲା ଖିଚଡ଼ି ଆଉ ସେମି ତରକାରୀ ଆଉ ଖଟା, ଯେନ୍ଟାକି ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କଲି। ଠିକ୍ ଅଛି, ଆଜି ବ୍ଲଗ୍ ଏନେ ରଖୁଛେଁ। ବାଏ।